ପ୍ଲସ୍ ଖବର ହିଁ।
ଭାପୁର ଗ୍ରାମର ବିଷ୍ଣୁପୁର ଶାସନର ହଡ଼ାସାହି ବରଠାରେ ଚୈତ୍ର ପୂର୍ଣ୍ଣିମା ପାଳନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମର ଶ୍ରୀ ଶ୍ରୀ ରଘୁନାଥ ଜୀଙ୍କର ରାମନବମୀ ଠାରୁ ଆରମ୍ଭ ହୋଇ ଚୈତ୍ର ପୂର୍ଣ୍ଣିମା ଦିନ ଯାତ୍ରା ଶେଷ ହୁଏ। ପ୍ରଭୁ ଶ୍ରୀ ରଘୁନାଥଙ୍କର 7 ଦିନ ଧରି ଏହି ଯାତ୍ରା ବଡ଼ ଧୁମଧାମରେ ପାଳନ କରାହୁଏ। ପ୍ରଭୁ ରଘୁନାଥ ହାତୀ ପିଠିରେ ବସି ପାଟ ପଟୁଆର ସହିତ ହନୁମାନ, ଅଙ୍ଗଦ, ଘୋଡ଼ା, ଷଣ୍ଢ, ସାପ, ସାପୁଆଣୀ, ଭାଲୁ ଓ ବାହନମାନଙ୍କୁ ଧରି ଭକ୍ତମାନଙ୍କ ସହିତ ଭାପୁର ଗ୍ରାମ ପରିଭ୍ରମଣ କରିଥାନ୍ତି ଓ ଶେଷରେ ଭାପୁର ଗ୍ରାମର ବିଷ୍ଣୁପୁର ଶାସନ ହଡ଼ାସାହି ବରଠାରେ ଏହି ଯାତ୍ରା ବାଣ, ରୋଷଣୀ, ଦଣ୍ଡର ସହିତ ଯାତ୍ରା ବଡ଼ ଧୁମଧାମରେ ହୁଏ। ଭାପୁର ଗ୍ରାମରେ ଏହା ବଡ଼ ପର୍ବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି ଏବଂ ଶେଷରେ ପ୍ରଭୁ ଶ୍ରୀ ରଘୁନାଥ ଯାତ୍ରା ସାରି ମନ୍ଦିରକୁ ଫେରିଥାନ୍ତି। ଭାପୁର ଗ୍ରାମର ଲୋକମାନେ ଏହି ଯାତ୍ରାକୁ ଆନନ୍ଦର ଉଲ୍ଲାସର ସହିତ ବେଶ ଧୁମଧାମରେ ପାଳନ କରିଥାନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।